ସମ୍ବଲପୁର ବୁର୍ଲା ସ୍ଥିତ ହୀରାକୁଦ ଜଳଭଣ୍ଡାର ଝାଙ୍କରାଣୀ ପୀଠଠାରେ ବୁଡ଼ିଗଲେ ଦୁଇ ଏମ୍ସିଏଲ୍ ଅଧିକାରୀ। ଆଜି ସମ୍ବଲପୁର ବୁର୍ଲା ସ୍ଥିତ ଏମ୍ସିଏଲ୍ ମୁଖ୍ୟାଳୟର 5 ଜଣ ଅଧିକାରୀ ବଣଭୋଜି କରିବାକୁ ହୀରାକୁଦ ଡ୍ୟାମ୍ର ଝାଙ୍କରାଣୀ ପୀଠ ଜଳଭଣ୍ଡାର ନିକଟକୁ ଯାଇଥିଲେ। ସେହି ସମୟରେ 3 ଜଣ ଗାଧୋଇବାକୁ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 3 ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ଜଳକୁ ଚାଲି ଯାଇଥିଲେ। ତେବେ ସେଠାରେ ଥିବା ୱାଟର ସ୍ପୋର୍ଟସର କର୍ମଚାରୀମାନେ ତତ୍ପରତା ଦେଖାଇ ରିଙ୍ଗ ପକାଇବାରୁ 3 ଜଣଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିଲା ବେଳେ 2 ଜଣ ଗଭୀର ଜଳରେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଥିବା ଏମ୍ସିଏଲ୍ ଅଧିକାରୀମାନେ ହେଲେ ମହେଶ ଚିଟୋନି ଓ ଅଭିଷେକ କୁମାର। ଉଦ୍ଧାର ହୋଇଥିବା ଅଧିକାରୀ ଜଣକ ହେଲେ ଅବିନାଶ। ଘଟଣାସ୍ଥଳରେ ପୋଲିସ ବିଭାଗ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଝାରସୁଗୁଡ଼ାର ଓଡ୍ରାଫ୍ ଦଳ ଆସୁଥିବା ସୂଚନା ମିଳିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।